Hello students, welcome to my YouTube channel Satyabrata Mishra Classes. ପିଲେ, ଆଜି ଆଉ ଗୋଟେ ପୁଣି ମୁଁ ମ୍ୟାଥମେଟିକ୍ସରେ ଗୋଟେ ଫନ୍ ବା ଫନି ମ୍ୟାଥମେଟିକ୍ସ ଟ୍ରିକ୍ସ ନେଇ ଆସିଛି, ଯୋଉଟା ତମମାନେ ଦେଖିଲେ ବହୁତ ମଜା ଲାଗିବ ତମମାନଙ୍କୁ। ଥମ୍ବନେଲରେ ତମେ ଦେଖିପାରୁଥିବ ଆଜି ମୁଁ ଯୋଉଟା କରିବା ପାଇଁ ଯାଉଛି। ତ ମତେ ବହୁତ ଭଲ ଲାଗେ ମ୍ୟାଥମେଟିକ୍ସ। ବେଳେ ବେଳେ ମୁଁ ଏମିତି ମ୍ୟାଥମେଟିକ୍ସ ଟ୍ରିକ୍, ଯୋଉଟାକୁ ହସିବା ପାଇଁ, ସମସ୍ତଙ୍କୁ ମଜା କରିବା ପାଇଁ ଆଉ କିଛି ପିଲାଙ୍କୁ ଚିନ୍ତାରେ ପକେଇ ଦେବା ପାଇଁ ମୁଁ ଏଇଭଳି ଟ୍ରିକ୍ସ ନେଇକି ଆସେ। ସୋ ଆଜି ଯୋଉଟା ମୁଁ କରିବି, ମୁଁ ଆଗରୁ ବି କହିସାରିଛି ସେଇଟା କଣ କରିବାର ଅଛି। ତ ଆଜିର ମ୍ୟାଥମେଟିକ୍ସ ଫନି ମ୍ୟାଥମେଟିକ୍ସରେ ମୁଁ ଏଇଟା ପ୍ରୁଭ୍ କରିବାକୁ ଯାଉଛି, 1 plus 2 equal to 5। ଠିକ ଅଛି? ଯୋଉଟା ମାନେ ପ୍ରାଇମେରୀ ସ୍କୁଲରୁ ଜାଣି ଆସିଛେ, 1 plus 2 equal to 3। ମୁଁ ଆଜି କରିବାକୁ ଯାଉଛି 1 plus 2 equal to 5। କେମିତି ହଉଛି, ମୁଁ ଏଠି ମ୍ୟାଥମେଟିକ୍ସର ସବୁ ଯାକ ରୁଲ୍ ଆପ୍ଲାଏ କରିବି। ଏମିତି କିଛି ନାହିଁ କିଛି ମାନେ ମୁଁ ଏଗେନଷ୍ଟ ବା ଯୋଉମାନେ ସବୁ କରନ୍ତି ଏଇଭଳି। ଯୋଉ ଆଗରୁ ମୁଁ ଗୋଟେ ଭିଡିଓ ବନେଇଥିଲି, 5 plus 5 plus 5 plus 5 equal to 555। ଠିକ ଅଛି? ତ ଏଇଠି କଣ କରାଯାଉଥିଲା ନା, ଗୋଟେ ପ୍ଲସରେ ଆମେ ଏମିତି ଗୋଟେ ଚିହ୍ନ ଦେଇଦେଉଥିଲେ, ଯୋଉଟା ହେଉଥିଲା 545 plus 5 plus 5 ହେଉଥିଲା 555 ହେଉଥିଲା। ତ ଏମିତି କିଛି କରିବାର ନାହିଁ। ମୁଁ ଏଠି ରୁଲ୍ ପକେଇକି ଏଠି ମୁଁ ପ୍ରୁଭ୍ କରିବି, ୱିଥ୍ ପ୍ରୁଫ୍ ମୁଁ ଏଠି କରିବାକୁ ଯାଉଛି 1 plus 2 equal to 5। So ବହୁତ ଇଣ୍ଟରେଷ୍ଟିଂ ହବ ଭିଡିଓଟା, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ କରିକି। ଯଦି ଭଲ ଲାଗିବ, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ କରିଦେବେ, ସବୁଆଡେ ସେୟାର କରିବେ, ଷ୍ଟାଟସରେ ରଖିବେ, ହେଲା? ଆଉ ସ୍କୁଲରେ, କଲେଜରେ ଫ୍ରେଣ୍ଡସ୍ ମାନଙ୍କ ସହିତ ଏଇଟାକୁ ନେଇ ମଜାକ ବି କରିପାରିବେ। ତ ଚାଲନ୍ତୁ, ଭିଡିଓଟି ଷ୍ଟାର୍ଟ କରିବା। So 1 plus 1 equal to 5, ଏଇଟା ମୁଁ ପ୍ରୁଭ୍ କରିବା ପୂର୍ବରୁ ମୁଁ ଯେମିତି ତୁମକୁ ଆଗରୁ କହିଲି, 1 plus 2 always equal to 3, ସବୁବେଳେ 3 ହିଁ ହବ। 1 ଆଉ 2 ମିଶିଲେ 3 ହବ, ଏଇଟା ଆମେ ଜାଣିଛେ। ସୋ 1 plus 2 5 କେବେ ହେଲେ ହବ ନାହିଁ। କିନ୍ତୁ ଯଦି ମୁଁ ଏଠି କିଛି, ମୁଁ କହିଥିଲି ତୁମକୁ ଯେ ମୁଁ ମ୍ୟାଥମେଟିକ୍ସର ଫର୍ମୁଲା ଅନୁଯାୟୀ ଏଇଟା କରିବି, କୋଉଠି ମୁଁ ଫର୍ମୁଲା ବ୍ରେକ୍ କରିବା ପାଇଁ ଚେଷ୍ଟା କରିବି ନାହିଁ। ସୋ ଏଥିରେ କିଛି ମୁଁ ଚାଲାକି କରିବି, ତୁମେମାନେ ଯଦି ସେଟାକୁ ଧରିପାରିବ, ନିହାତି ଭାବରେ କମେଣ୍ଟରେ ଜଣେଇବ, ହେଲା? ତ ଷ୍ଟାର୍ଟ କରିବା ଚାଲନ୍ତୁ। ତ ଏଇଟାକୁ ପ୍ରୁଭ୍ କରିବା ପାଇଁ ମୁଁ ଦିଟା ସାଇଡ୍ ନେବି, LHS, RHS। ଠିକ ଅଛି? ତ ବୋଥ ସାଇଡରେ ମୁଁ ଫାଷ୍ଟ ଲେଖିବି -15 equal to -15। ଠିକ ଅଛି? -15 equal to -15। ତ ଏଇ ଯୋଉ -15 equal to -15, ଏଇଟା କିଛି ଭୁଲ ନାହିଁ। -15ଟା -15 ସାଙ୍ଗରେ ସମାନ ହଉଛି। ଦେନ୍ ଏଇ ଯୋଉ -15 ଅଛି, ସେଟାକୁ ମୁଁ ଏଇଭଳି ଲେଖିପାରିବି 9 minus 24। Is it or not? A -15ଟାକୁ ଯଦି ମୁଁ ଲେଖୁଛି 9 ମାଇନସ୍ 24, ତାହେଲେ ଏଇଟା ନିଶ୍ଚିତ ଠିକ ହବ ଏଇ କନସେପ୍ଟଟା, କାରଣ ଏଟାକୁ ସପୋର୍ଟ କରୁଛି, -15କୁ ସପୋର୍ଟ କରୁଛି। 9ରୁ 24 ଯଦି ଆମେ ମାଇନସ୍ କରିବା, ତାହେଲେ -15 ହବ। ଠିକ ସେମିତିକା ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଯୋଉ -15 ଅଛି, ତାକୁ ମୁଁ ଲେଖିଦେବି 25 ମାଇନସ୍ 40। ଠିକ ଅଛି? ତ ଏଇଟା ବି ସେକେଣ୍ଡ ଯୋଉ ପ୍ରଥମ ଲାଇନଟାକୁ ସପୋର୍ଟ କରୁଛି। ଠିକ ଅଛି? ତ 25 ମାଇନସ୍ 40 ହେଇଯିବ ଆମର -15। ଠିକ ଅଛି? ଦେନ୍ ମୋର ଥାର୍ଡ ଷ୍ଟେପରେ ମୁଁ କଣ କରିବି? ଏଇ ଯୋଉ ଅଛି 9ଟାକୁ ମୁଁ କଣ କରିବି, ଏଥିରେ ଗୋଟେ ଜିନିଷ ଆଡ୍ କରିବି, ହେଲା? ଭଲ ଭାବରେ ଦେଖ, 9 ମାଇନସ୍ 24, ଆଉ ଏପଟେ ବି ଲେଖିଦେବି 25 ମାଇନସ୍ 40, ହେଲା? ଏଥିରେ ମୁଁ କଣ କରୁଛି ନା, ଗୋଟେ ନୂଆ ଜିନିଷ ଆଡ୍ କରୁଛି, ପ୍ଲସ୍ 16। ଏଠି ବି କରୁଛି ପ୍ଲସ୍ 16। ଯଦି ବାଁ ପଟେ ମୁଁ 16ଟା ଆଡ୍ କରୁଛି ଲେଫ୍ଟ ହ୍ୟାଣ୍ଡ ସାଇଡରେ, ତ ଦେନ୍ ଡାହାଣ ପଟେ ବା ରାଇଟ୍ ହ୍ୟାଣ୍ଡ ସାଇଡରେ ମତେ 16 ଆଡ୍ କରିବା ପାଇଁ ପଡିବ, ନହେଲେ ମୋର ଭ୍ୟାଲୁ ଅସମାନ ହେଇଯିବ। ଦେଖ, ଏବେ କାଉଣ୍ଟ କରି ଦେଖ, -15 ହଉଛି। ଏପଟେ ବି କାଉଣ୍ଟ କରି ଦେଖ, ମାଇନସ୍ କାଲକୁଲେସନ କରି ଦେଖ, -15 ହେବ। 9ରୁ 24 ଗଲେ -15, ହେଲା? ତା ଦେହରେ 16 ଯେତେବେଳେ ମୁଁ ମିଶେଇଦେବି, -15 16 ମିଶେଇଦେଲେ ଆର ଭ୍ୟାଲୁ ହେଇଯିବ 1। ତ ଏଇଟା ବି ସେମିତିକା, ଯେତେବେଳେ 25 ମାଇନସ୍ 40, 25 ମାଇନସ୍ 40 ଯେତେବେଳେ କରିବେ, ଏଇଟା ହେଇଯିବ କେତେ? -15। ତା ଦେହରେ ପ୍ଲସ୍ 16 କରିଦେଲେ ହେଇଯିବ ପିଲେ 1। ତ 1 ଇକ୍ୱାଲ ଟୁ 1। ମୋର ଭ୍ୟାଲୁ କିଛି ଭୁଲ ନାହିଁ। ମ୍ୟାଥମେଟିକ୍ସରେ ମୁଁ କୌଣସି ରୁଲ ଏଠି ଭାଙ୍ଗିଲି ନାହିଁ। ଦେନ୍ ମତେ କିଛି କରିବା ପାଇଁ କରୁଛି। ଦେଖ, ମୁଁ କିଛି କରୁଛି। ଏ 9ଟାକୁ ମୁଁ ଏମିତି ଲେଖିପାରିବି 3 ଇଣ୍ଟୁ 3 ବା 3ର ସ୍କୋୟାର ବୋଲି ମୁଁ ଲେଖିପାରିବି। Is it or not? 9ଟାକୁ ମୁଁ 3ର ସ୍କୋୟାର ଭାବେ ଲେଖିପାରିବି। ଏଇ ଯୋଉ 24ଟି ଅଛି, ୟାକୁ ମୁଁ କଣ କରୁଛି ନା ଭାଙ୍ଗି ଦେଇକି ଲେଖିଦେଇ ପାରିବି 2 ଗୁଣନ 3 ଗୁଣନ 4, 2 into 3 into 4। 2 ତିରି 6, 6 ଚଉ 24। ତ 24ଟାକୁ ମୁଁ ଲେଖିଦେଲି 2 ଗୁଣନ 3 ଗୁଣନ 4। ତାପରେ ଏଇ ଯୋଉ 16ଟି ଅଛି, ଏ 16ଟାକୁ ମୁଁ ଲେଖିଦଉଛି 4ର ସ୍କୋୟାର। ଠିକ ଅଛି? 4 ଗୁଣନ 4 ବା 4 ସ୍କୋୟାର, 4 ଚଉ 16 ମୁଁ ଜାଣିଛି। ଠିକ ସେମିତି ରାଇଟ୍ ହ୍ୟାଣ୍ଡ ସାଇଡରେ ମୁଁ 25କୁ ଲେଖିଦେବି 5ର ସ୍କୋୟାର, 40କୁ ଲେଖିଦେବି 2 ଗୁଣନ 5 ଗୁଣନ 4। ଠିକ ଅଛି? 40କୁ ଯଦି ଆମେ ଏଇଟା ଗୁଣିଦେବା, ତାହେଲେ 40 ହେଇଯିବ। ତାପରେ 16କୁ ମୁଁ ଲେଖିଦେବି କେତେ? 4ର ସ୍କୋୟାର। ଠିକ ଅଛି? ଆଚ୍ଛା, ଯୋଉ ରୁଲ ମୁଁ ପୂର୍ବ ଫନ୍ ମ୍ୟାଥମେଟିକ୍ସ ଗୁଡ଼ିକରେ କରିଛି, ଏଠି ସେଇ ରୁଲ ଆପ୍ଲାଏ କରିବି। ମୁଁ ଏଠି ଗୋଟେ ଜାଣିଛି, ଆମର ଛୋଟବେଳୁ ଆମେମାନେ ଯଦି ଜାଣିନେ, ତାହେଲେ ଯୋଉ ଛୋଟ ପିଲାମାନେ ଦେଖୁଛ ଭିଡ଼ିଓ, ସେମାନେ ଜାଣିନଥିବ ବୋଧେ। ଏକ୍ସ ମାଇନସ୍ ୱାଇ ବା ଏକ୍ସ ମାଇନସ୍ ୱାଇ ନ କହିକି ମୁଁ ଯଦି ଏ ମାଇନସ୍ ବି କହୁଛି, ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପିଲେ କ'ଣ? A square minus 2ab plus b square, a square minus 2ab plus b square। ତ ଏଠି ଏଇ ଜିନିଷଟାକୁ ଯେତେବେଳେ ମୁଁ ଏଠି ଦେଖୁଛି, ତ ଏଠି ଏ ଇକ୍ୱାଲ ଟୁ, ଫାର୍ଷ୍ଟରେ ଏ ଇକ୍ୱାଲ ଟୁ 3 ନେଇଯିବା ଆଉ ବି ଇକ୍ୱାଲ ଟୁ ଯଦି ମୁଁ 4 ନଉଛି, ତାହେଲେ ଦେଖ, ଏ ର ସ୍କୋୟାର ମାନେ 3 ର ସ୍କୋୟାର ହଉଛି, ଆଉ 2 ଗୁଣନ ଏ, ଏ ମାନେ 3 ଗୁଣନ ବି, ବି ମାନେ ହଉଛି 4 ଲେଖିଛି, ତାପରେ ବି ର ସ୍କୋୟାର ମାନେ 4 ସ୍କୋୟାର। ତ ଏଇଟା ମୁଁ ଲେଖିପାରିବି ଏ ମାଇନସ୍ ବି ର ହୋଲ ସ୍କୋୟାର ଫର୍ମୁଲା ଅନୁଯାୟୀ। ଏଠି ମୁଁ ଲେଖିପାରିବି ସେମିତିକା କଣ? 3 ମାଇନସ୍ 4 ହୋଲ ସ୍କୋୟାର। ଠିକ ହବ ନା ଭୁଲ ହବ? ନିହାତି ଭାବରେ ଠିକ ହବ ଏଥିରେ। ତାପରେ ପିଲେ, ମୁଁ କିଛି ରୁଲ ଭାଙ୍ଗିଲି କି? କିଛି ବି ରୁଲ ଭାଙ୍ଗି ନାହିଁ। ଦେଖ, ଏପର୍ଯ୍ୟନ୍ତ ମୁଁ କୌଣସି ରୁଲ ଭାଙ୍ଗି ନାହିଁ। ଦେନ୍ is equal to ଏଠି ମୁଁ ଲେଖିବି କେତେ ପିଲେ? ଦେଖ, ସେମିତିକା ଏଠି ଯଦି ଏ ର ଭ୍ୟାଲୁକୁ ମୁଁ ନଉଛି 5 ଆଉ ବି କୁ ଯଦି ନଉଛି 4, ତାହେଲେ ଏଇଟା ହେଇଯିବ କେତେ? 5। 5 ର ସ୍କୋୟାର ମାନେ a square minus 2a, 5 ହଉଛି ଏ ଆଉ ବି ହେଲା 4, ତ 2ab plus b square ମାନେ 4 ସ୍କୋୟାର। ତ ଏଠି ମୁଁ ଲେଖିଦେବି, ଏଇଟା ବି ସେମିତି ସେଇ ରୁଲ ଅନୁଯାୟୀ ମୁଁ ଲେଖିପାରିବି 5 minus 4 whole square. Okay, 3 minus 4 whole square equal to 5 minus 4 whole square. So now ଆମେମାନେ କରିପାରିବା, ବୋଥ ସାଇଡ ଯେତେବେଳେ ସ୍କୋୟାର ଥାଏ, କୌଣସି ସଂଖ୍ୟାର ବୋଥ ସାଇଡ ଯେତେବେଳେ ସ୍କୋୟାର ଥାଏ, ଆମେ ସେ ସ୍କୋୟାରଟାକୁ କ୍ୟାନସଲ ଆଉଟ୍ କରିଦିଏ, ଏଇଟା ଆମେ ଜାଣିଛେ। ଯେମିତିକା ଧର ଗୋଟେ ଜାଗାରେ ଅଛି x square equal to 4, ଠିକ ଅଛି? ସୋ ଏକ୍ସ କେତେ ହବ ନା ମୁଁ ଜାଣିଛି 4ଟା ହେଇଯିବ କେତେ? 2ର ସ୍କୋୟାର। ତ ଯଦି ମୁଁ ବା 2 ଗୁଣନ 2 ଆମେ କହିପାରିବା ଯାହାକୁ, 2 ଗୁଣନ 2 ବା 2ର ସ୍କୋୟାର। ତ ଏକ୍ସ ସ୍କୋୟାର ଯେତେବେଳେ ମୁଁ ଦୁଇଟା କାଟିଦେବି, ଏପଟେ ବି, ସରି, ଏଠି ସ୍କୋୟାରଟା କାଟିଦେବି, ଏଠି ବି ସ୍କୋୟାର କାଟିଦେବି, ତାହେଲେ ଏକ୍ସ ଇକ୍ୱାଲ ଟୁ 2 ହେଇଯିବ। ଠିକ ଅଛି? ତାହେଲେ ଯଦି ଏକ୍ସଟା 2, ତା ସରି, ଭୁଲ ଲେଖିଦଉଛି, ଏକ୍ସଟା ଯଦି 2 ହବ, ଏକ୍ସ ସ୍କୋୟାର କେତେ ହବ? ଯଦି ଏକ୍ସ ଇକ୍ୱାଲ ଟୁ 2 ହବ, ତାହେଲେ ଏକ୍ସ ସ୍କୋୟାର ମାନେ 2ର ସ୍କୋୟାର ଇକ୍ୱାଲ ଟୁ 4 ହବ। ହେଲା? ଠିକ ସେମିତିକା ଏଠି ମୁଁ କଣ କଲି, ଇଏ ସ୍କୋୟାର ଏ ସ୍କୋୟାରକୁ କ୍ୟାନସଲ ଆଉଟ୍ କରିଦଉଛି। ତାହେଲେ ମୋ ପାଖରେ ରହିଯିବ କେତେ ପିଲେ? ଏଇ 3 ମାଇନସ୍ 4 ଆଉ 5 ମାଇନସ୍ 4 ରହିଯିବ। ତ ଏଇ 3ଟାକୁ ମୁଁ ଏଠି ଲେଖିଦଉଛି 1 plus 2 minus 4 equal to 5 minus 4। Then ମୁଁ କଣ କରିବି ନା 1 ପ୍ଲସ୍ 2 ଯୋଉ ଏପଟେ ଅଛି, ଏଇଟାକୁ ରଖିଦଉଛି ଗୋଟେ ସାଇଡରେ। ତାପରେ ଏଇ ମାଇନସ୍ 4ଟାକୁ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡକୁ ନେଇଯାଉଛି। ଯେତେବେଳେ ମୁଁ କୌଣସି ସଂଖ୍ୟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡରୁ ରାଇଟ୍ ହ୍ୟାଣ୍ଡ ସାଇଡକୁ ନେବି, ତାର ଅପୋଜିଟ୍ ସାଇନଟା ଲାଗିଯିବ। ଯେମିତି ଏଠି ମାଇନସ୍ ଅଛି, ଏପଟକୁ ଯେତେବେଳେ ଏଇ 4ଟାକୁ ମୁଁ ନେବି, ଏଠି ଲେଖିଦେବି ପ୍ଲସ୍ 4। ତାହେଲେ ଲେଖିଦେବି 5 ମାଇନସ୍ 4 ପ୍ଲସ୍ 4। ଠିକ ଅଛି? ତାପର ଷ୍ଟେପରେ ମୁଁ ଜାଣିଛି, ଯେତେବେଳେ ମାଇନସ୍ 4 ପ୍ଲସ୍ 4 ରହିବେ, ତାହେଲେ କ୍ୟାନସଲ ଆଉଟ୍ ହେଇଯିବେ, ଖାଲି ରହିଲା 5। ତ ମୁଁ ଲେଖିଦେଲି 1 plus 2 equal to 5। ହଁ, ହେଇଗଲା। 1 plus 2 equal to 5 ହେଇଗଲା। ମୁଁ ତ ଏଠି କୌଣସି ଜାଗାରେ ରୁଲ ପିଲେ ଭାଙ୍ଗିନି। 1 plus 2 equal to 5 ମୁଁ ପ୍ରୁଭ୍ କରିଦେଲି ପିଲେ, proof. 1 plus 2 equal to 5। ପରୀକ୍ଷାରେ ଯେତେବେଳେ କ୍ୱେଶ୍ଚିନ୍ ପଡ଼ିବ, 1 ପ୍ଲସ୍ 2 5 ଲେଖିବ ନାହିଁ, କାରଣ ଏଇଟା ମ୍ୟାଥମେଟିକ୍ସର ଗ୍ରାଉଣ୍ଡ ରୁଲକୁ ଫଲୋ କରୁନି। It's just for fun, please don't take it serious. ଏଇଟା ସିରିୟସଲି ପିଲେ କେହି ନିଅନି, ହେଲା? ଏଇଟା ଜଷ୍ଟ ମଜା ପାଇଁ। ଏଇ ଟ୍ରିକ୍ ତମେ ଆପଣେଇକି ତମମାନଙ୍କର ଫ୍ରେଣ୍ଡସ୍ ମାନଙ୍କ ସହିତ ମଜା କରିପାରିବ। ଦେଖ, ମୁଁ ଆଉଥରେ ଏଟାକୁ ଡେସ୍କ୍ରାଇବ କରି ବୁଝେଇଦେବି ଯେଟା କେମିତି କରିଛି ମୁଁ। -15 equal -15, ଠିକ ଅଛି, କିଛି ଏଥିରେ ରୁଲ ଭାଙ୍ଗୁନି। ନାଇନ୍ ମାଇନସ୍ 15ଟାକୁ ମୁଁ 9 minus 24 କରିଛି। ଏଠି ମାଇନସ୍ 15ଟାକୁ ମୁଁ 25 ମାଇନସ୍ 40 କରିଛି, ଏଠି ବି ରୁଲ ଭାଙ୍ଗିନି। ଦେନ୍ ଏଇଠି ମୁଁ ଖାଲି ଗୋଟେ ଜଷ୍ଟ ଆଡ୍ କରିଛି। ଏଇଟା ମ୍ୟାଥମେଟିକ୍ସର ଫର୍ମୁଲା ଅଛି, ରୁଲ ଅଛି, ଗ୍ରାଉଣ୍ଡ ରୁଲ ଅଛି। ଯଦି ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡରେ କିଛି ଆଡ୍ କରୁଛି, ରାଇଟ୍ ହ୍ୟାଣ୍ଡ ସାଇଡରେ କିଛି ଆଡ୍ କରିବା ପାଇଁ ପଡିବ। ଲେଫ୍ଟ ହ୍ୟାଣ୍ଡ ସାଇଡରେ ଯଦି ମୁଁ କିଛି ସ୍କୋୟାର ଦଉଛି, ରାଇଟ୍ ହ୍ୟାଣ୍ଡ ସାଇଡରେ ମତେ ସ୍କୋୟାର ଦେବା ପାଇଁ ପଡିବ। ଲେଫ୍ଟ ହ୍ୟାଣ୍ଡ ସାଇଡରେ ଯଦି ମୁଁ କିଛି ଇଣ୍ଟୁ କରୁଛି, ରାଇଟ୍ ହ୍ୟାଣ୍ଡ ସାଇଡରେ ମତେ ଇଣ୍ଟୁ କରିବା ପାଇଁ ପଡିବ, ନହେଲେ ଆମର ଯୋଉ ଦିଟାକୁ ଇକ୍ୱାଲ ହେବେନି। ସୋ ଏବେ ମୁଁ କଣ କଲି, ଏଇଟା କରିବା ପରେ ଜଷ୍ଟ ୟାକୁ ମୁଁ ସିମ୍ପ୍ଲିଫାଏ କରିଦେଲି, ୟାକୁ ଭାଙ୍ଗିଦେଲି ଟିକେ ନାକୁ, ଯେମିତି ମୋର ଫର୍ମୁଲାକୁ ଆସିବ, ଏ ମାଇନସ୍ ବି ର ଫର୍ମୁଲାକୁ। ତ 9ଟାକୁ 3 ସ୍କୋୟାର କରିଦେଲେ ଠିକ ଅଛି। 24ଟାକୁ ମୁଁ 2 into 3 into 4 କରିଦେଲି, ଏଇଟା ବି ଠିକ ଅଛି। 16ଟାକୁ 4 ସ୍କୋୟାର ଦେଲେ, ଏଇଟା ବି ଠିକ ଅଛି। ତାପରେ 25 ମାଇନସ୍ 40 ଆଉ ପ୍ଲସ୍ 16କୁ ବି ଏମିତି ସେମିତି ଭାଙ୍ଗିଦେଲି। 25ଟାକୁ 5ର ସ୍କୋୟାର ଆଉ 40ଟାକୁ କରିଦେଲି ମୁଁ 2 ଗୁଣନ 5 ଗୁଣନ 4, କାହିଁକିନା 5 ଦୁଣେ 10, 10 ଚଉ 40 ଜାଣିଛି, ଠିକ ଅଛି। ତାପରେ 16ଟାକୁ 4 ସ୍କୋୟାର କରିଦେଲେ, ଏବେ ବି ଠିକ ଅଛି। ଏଇଟାକୁ ଏଇଟା ସପୋର୍ଟ କରୁଛି, ଠିକ ଅଛି। କେହି କାହାକୁ ସପୋର୍ଟ କରୁନାହାନ୍ତି, ସେମିତି କିଛି ନାହିଁ। ତାପରେ ଆକର୍ଡିଂ ଟୁ ଏଇ ରୁଲ, ଏ ମାଇନସ୍ ବି ର ରୁଲ, ଏ ମାଇନସ୍ ବି ର ହୋଲ ସ୍କୋୟାର ଫର୍ମୁଲା ଅନୁଯାୟୀ ମୁଁ କଣ କଲି, ଏଟାକୁ ଲେଖିଥିଲି 3 minus 4 whole square, ଏଟାକୁ ଲେଖିଥିଲି 5 minus 4 whole square, ଠିକ ଅଛି। ଏବେ ବି ମୁଁ ଦେଖ, 5 ମାଇନସ୍ 4 ସ୍କୋୟାର ୟାକୁ ସପୋର୍ଟ କରୁଛି, 3 ମାଇନସ୍ 4 ର ୟାକୁ ସପୋର୍ଟ କରୁଛି, ଠିକ ଅଛି। ତ 3 ମାଇନସ୍ 4 କୁ ମୁଁ ଏମିତି ଲେଖିଦେଲି 1 plus 2 minus 4, ଆଉ 5 ମାଇନସ୍ 4 କୁ ମୁଁ ଲେଖିଥିଲି 5 ମାଇନସ୍ 4, ଯାହା ଥିଲା ସେମିତି ଲେଖିଦେଲି। ତାପରେ ଏଇଟା ଦେଖ, ଏଟାକୁ ସପୋର୍ଟ କରୁଛି, ଏଇଟା ବି ଏଟାକୁ ସପୋର୍ଟ କରୁଛି। ତାପରେ 1 ପ୍ଲସ୍ 2 କୁ ରଖିଦେଲି ଲେଫ୍ଟ ହ୍ୟାଣ୍ଡ ସାଇଡରେ। ଏଇ ଯୋଉ ମାଇନସ୍ 4ଟାକୁ କଣ କଲି ମୁଁ, ପ୍ଲସ୍ ସେପଟକୁ ନେଇକି, ରାଇଟ୍ ହ୍ୟାଣ୍ଡ ସାଇଡକୁ ନେଇକି ପ୍ଲସ୍ 4 କରିଦେଲି। ଏଇଟା ପିଲେ ମ୍ୟାଥମେଟିକ୍ସର ରୁଲ ଅଛି, ମୁଁ ଏଠି ରୁଲ ଭାଙ୍ଗୁ ନାହିଁ। ତ ଯେତେବେଳେ ମୁଁ ଏପଟକୁ ନେଇକି ପ୍ଲସ୍ କରିଦେଲି, ଆଗରୁ ଏଠି ମାଇନସ୍ 4 ଥିଲା, ଏବେ ପ୍ଲସ୍ 4 ହେଇଗଲା, ଦିଟା କ୍ୟାନସଲ ଉଠି ଖାଲି 5 ହେଇଗଲା। ଲେଫ୍ଟ ହ୍ୟାଣ୍ଡ ସାଇଡରେ ରହିଗଲା 1 plus 2, so that is my answer, 1 plus 2 equal to 5, ଠିକ ଅଛି। ସୋ ତୁମେମାନେ ଏଇଭଳି ମଜାକ ମଜାକ ଭିଡ଼ିଓ ଆହୁରି ଦେଖିବା ପାଇଁ ମୁଁ ପ୍ରତିଦିନ ଏମିତି ପିଲେ ଗୋଟେ ଗୋଟେ ନୂଆ ନୂଆ ଏକ୍ସପେରିମେଣ୍ଟ, ନୂଆ ନୂଆ ମ୍ୟାଥମେଟିକ୍ସ କରିବା ପାଇଁ ଚେଷ୍ଟା କରିବି। ଆଉ ତୁମେମାନେ ନିହାତି ଭାବରେ ପିଲେ ଭିଡ଼ିଓଟିକୁ ସବସ୍କ୍ରାଇବ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଭିଡ଼ିଓଟିକୁ ଲାଇକ୍ କରିବ ଯଦି ଭଲ ଲାଗିବ, ହେଲା। ଧନ୍ୟବାଦ, ଜୟ ଗୁରୁ।